ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଆଜି ଏମିତି ଏକ ଗୋଟେ ବହୁତ ବଡ଼ ଖବର ଜାଣିବାକୁ ଯାଉଛନ୍ତି, ଯାହା ଆପଣମାନେ ଶୁଣିଲେ କାବା ହୋଇଯିବେ। କାରଣ ଆର୍ସିବି ବିଜୟ ପରେ ଫ୍ୟାନ୍ସଙ୍କର ହଙ୍ଗାମା, ଗୋଡ଼େଇ ଗୋଡ଼େଇ ପିଟିଲା ପୋଲିସ, ଭାଇରାଲ ହେଉଛି ଭିଡ଼ିଓ। ତେବେ ୟୁଟ୍ୟୁବର କିଛି ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କୁ ସେ ଭିଡ଼ିଓଟି ଦେଖାଇ ପାରିବିନି, କିନ୍ତୁ ଆପଣମାନଙ୍କୁ ସେ ଖବର କହିଦେଉଛି। ଦେଖନ୍ତୁ, ଆଇପିଏଲ୍ 2026ର ଟାଇଟେଲ୍ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, କିନ୍ତୁ ଗୋଡ଼େଇ ଗୋଡ଼େଇ ପିଟିଲା ପୋଲିସ। ତ ଆପଣମାନେ ଜାଣି ରଖନ୍ତୁ ଯେ ପୋଲିସ କାହାକୁ ପିଟିଛି, କାରଣ ଆର୍ସିବିର ଯେଉଁମାନେ ଫ୍ୟାନ୍ସ ଥିଲେ ତ ସେମାନଙ୍କୁ ହିଁ ପିଟା ଯାଇଛି। ତେବେ ଲଗାତାର ଦ୍ୱିତୀୟ ଥର ପାଇଁ ଆର୍ସିବିର ଏହି ସଫଳତାକୁ ଚାରିଆଡ଼ୁ ଭୁରି ଭୁରି ପ୍ରଶଂସା ମିଳିଲା। ପ୍ରଶଂସକଙ୍କ ଠାରୁ ଆରମ୍ଭ କରିକି କ୍ରିକେଟ ପ୍ରେମୀ ଏବଂ କିମ୍ବଦନ୍ତୀ କ୍ରିକେଟର ସମସ୍ତେ ବାଙ୍ଗାଲୋର ଟିମ୍କୁ ଶୁଭେଚ୍ଛାର ବାର୍ତ୍ତା ପଠାଇଥିଲେ। ଆଉ ଏହାରି ଭିତରେ ମନେ ପଡ଼ିଗଲା ଯେ 2025 ଆଇପିଏଲ୍ ସେଲିବ୍ରେସନ୍ କଥା। ତେବେ ସେଲିବ୍ରେସନ୍ ତ ନୁହେଁ, 11 ନିରୀହଙ୍କ ଜୀବନ ଅକାଳରେ ଚାଲିଯାଇଥିଲା। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍ ବାହାରେ ଆର୍ସିବି ଫ୍ୟାନ୍ସଙ୍କ ଦୌଡ଼, ଯେଉଁ ଧାଁ ଦୌଡ଼ ଭିତରେ 11 ଜଣ ମୃତ୍ୟୁ ଏବଂ 30ରୁ ଅଧିକ ଲୋକ ଆହତ ହୋଇଥିଲେ। ଏ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଥିଲା ଆର୍ସିବି ଏବଂ ବିସିସିଆଇ ମଧ୍ୟ ଏବଂ ଇଣ୍ଡିଆନ୍ ଟିମ୍ ମଧ୍ୟ ଦୁଃଖ ପ୍ରକାଶ କରିଥିଲା। ତେବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ସେତେବେଳେ ଆଲୋଚନାର ବିଷୟ ଥିଲା ଯେ କାହିଁକି ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ କ'ଣ ଫ୍ୟାନ୍ସ ନିଜ ପ୍ରିୟ କ୍ରିକେଟରଙ୍କୁ ଦେଖିବାକୁ ଏତେ ଉତ୍ସାହିତ ଯେ କାହାର ଜୀବନ ଚାଲିଯିବାକୁ ନେଇକି ତିଳେ ହେଲେ ଗମ୍ଭୀର ନୁହନ୍ତି? କ'ଣ ଆଇପିଏଲ୍ର କ୍ରେଜ୍ ପାଇଁ କାହା ଶରୀରକୁ ଆତ୍ମାର ବାହାର କରିଦେବା ବୋଲି ଯାହା ଏଇ ଖବରରୁ ପ୍ରକାଶ ପାଇଛି। ତେବେ ଏତେ ସବୁ ପ୍ରଶ୍ନ ଭିତରେ ଅତୀତର ଏହି ଦୁଃଖଦ ସ୍ମୃତି ମନରୁ ସମ୍ପୂର୍ଣ୍ଣ ଲିଭି ନଥିଲା ବେଳେ ଚଳିତ ବର୍ଷ ମଧ୍ୟ ଏମିତି ହିଁ କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଆର୍ସିବି ବିଜୟର ଟ୍ରଫି ହାତେଇଥିଲା। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି କି ହାଇଦ୍ରାବାଦରୁ ନେଇକି ଆନ୍ଧ୍ରପ୍ରଦେଶ ଏବଂ ବେଙ୍ଗାଲୁରୁର କିଛି ଅଞ୍ଚଳରୁ ଭାଇରାଲ ହେଉଥିବା ଭିଡ଼ିଓରେ ପ୍ରଶଂସକଙ୍କ ଉଗ୍ର ରୂପ ଦେଖିବାକୁ ମିଳିଛି। ମଝି ରାସ୍ତାରେ ବାଣ ଫୁଟାଇବା, ବ୍ୟାରିଗେଟ୍ ଭାଙ୍ଗିବା, ଗାଡ଼ି ଉପରକୁ ଚଢ଼ି ହଙ୍ଗାମା କରିବା, ତଳେ ବାଣ ଫୁଟାଇ ଉପରେ ଯେଉଁ ପୁସ୍ ଅପ୍ ମାରିବା ଭଳି କାମ କରିଥିଲେ ଆର୍ସିବି ଫ୍ୟାନ୍ସ। ଶେଷରେ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇକି ପୋଲିସକୁ ଲାଠି ଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା। ଗତ 2025 ସିଜନରେ ଆର୍ସିବିର ପ୍ରଥମ ଟ୍ରଫି ବିଜୟ ପରେ ବେଙ୍ଗାଲୁରୁ ଭିକ୍ଟ୍ରି ପରେଡ଼ରେ ଦଳା ଚକଟା ଯୋଗୁଁ 11 ଜଣଙ୍କର ପ୍ରାଣହାନି ଘଟିଥିଲା। ସେହି ଦୁର୍ଘଟଣାକୁ ନଜର ରଖି ଚଳିତ ବର୍ଷ ବେଙ୍ଗାଲୁରୁରେ କୌଣସି ବିଜୟ ଶୋଭାଯାତ୍ରା କରାଯିବ ନାହିଁ ବୋଲି ପ୍ରଶାସନ ସ୍ପଷ୍ଟ ଭାବରେ କରିଥିଲା। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, ଫ୍ୟାନ୍ସକୁ ଘରେ ରହି ଉତ୍ସବ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ପ୍ରଶାସନ କଥା ଶୁଣୁଛି ଅବା କିଏ? ସମସ୍ତେ ଫୁ କରିଦେଇଛନ୍ତି ପ୍ରଶାସନ କଥା। ତେବେ ମ୍ୟାଚ୍ ସେଲିବ୍ରେସନରେ ଆନନ୍ଦ ସେତିକି ବେଳେ ଶୋଭା ପାଏ, ଯେତେବେଳେ ସମାଜରେ ଆଇନ ଶୃଙ୍ଖଳା ଏବଂ ସୁରକ୍ଷା ବଜାୟ ରହେ ବା ସେଲିବ୍ରେସନ୍ ପାଇଁ ଯଦି କାହାର ଜୀବନ ଚାଲିଯାଏ, ତାହେଲେ ତାହାକୁ କ'ଣ ସତରେ ସେଲିବ୍ରେସନ୍ କୁହାଯିବ? ଏହାକୁ ନେଇକି ପ୍ରଶ୍ନ ଉଠିଛି। ଜନସାଧାରଣଙ୍କ ଜୀବନକୁ ବିପଦରେ ପକାଇ ଏଭଳି ଉଗ୍ର ସେଲିବ୍ରେସନ୍ କରିବା କେତେ ଦୂର ଠିକ୍? ଆପଣମାନେ ନିହାତି ଭାବରେ ମତାମତ ଦିଅନ୍ତୁ।